ଆଠଗଡ଼ସ୍ଥିତ ମହୋତ୍ସବ ପଡ଼ିଆଠାରେ ଦଳିତ ଆଦିବାସୀ ବହୁଜନ ମଞ୍ଚ ଆଠଗଡ଼ ପକ୍ଷରୁ ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କ 68ତମ ଶ୍ରାଦ୍ଧ ବାର୍ଷିକୀ ପାଳନ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଦିବାସୀମାନଙ୍କ ପାଇଁ ବାବା ସାହେବ ଆମ୍ବେଦକର କିଭଳି ଲଢ଼େଇ କରିଥିଲେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏ ପରିପ୍ରେକ୍ଷୀରେ ଆଦିବାସୀ ମଞ୍ଚ ପକ୍ଷରୁ ଆମ୍ବେଦକରଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ଦାବି କରାଯାଇଥିଲା। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରା କରି ସଭାମଞ୍ଚ ନିକଟରେ ପହଞ୍ଚିଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ତାକୁ ପାଛୋଟିକି ନେଇକି ଆସିବେ। ତିନି ଜଣ ଜିଲ୍ଲା ପରିଷଦ ଏବଂ 3 ଏବଂ 4 ଜଣ ଅଛନ୍ତି ସେଇ ଭଉଣୀମାନେ ଯେଉଁମାନେ ଅଛନ୍ତି।
କହିବେ ଆଜି ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ପାଳନ
ବାବା ସାହେବ ଆମ୍ବେଦକରଙ୍କର ଆଜି ହେଲା ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ଆଠଗଡ଼ ଏବଂ ତିଗିରିଆରେ ଦଳିତ ଆଦିବାସୀ ବହୁଜନ ମଞ୍ଚ ତରଫରୁ ଏବଂ ତାକୁ ସହଯୋଗ କରିଛନ୍ତି ବିଜୁ ଛାତ୍ର ଜନତା ଏବଂ ଯୁବ ଜନତା ତରଫରୁ ମିଳିତ ଭାବରେ ସଭା କରାଯାଇଥିଲା, ଯେଉଁଥିରେ ଶତାଧିକ ଲୋକ ଆସିଛନ୍ତି, ହଜାର ହଜାର ମା ମାନେ ମଧ୍ୟ ଯୋଗ ଦେଇଛନ୍ତି। ତେଣୁକରି ବାବା ସାହେବଙ୍କ ବିଚାରଧାରା, ବାବା ସାହେବଙ୍କ ପ୍ରଣୀତ ସମ୍ବିଧାନ ଉପରେ କିଭଳି ଭାବରେ ଆକ୍ରମଣ ହେଉଛି ସେ ବିଷୟରେ ଆଲୋଚନା ବିଚାର ବିମର୍ଶ ପାଇଁ ବହୁ ପ୍ରଫେସର ଏବଂ ଲେକ୍ଚରର ଏବଂ ବହୁତ ଯୁବ ନେତା, ଛାତ୍ର ନେତା ବିଭିନ୍ନ ଇଏର ସେମିନାର ହେଇଥିଲା। ଏହି ସେମିନାରରେ ବିଭିନ୍ନ ମତ ପ୍ରକାଶ ପାଇଥିଲେ ମଧ୍ୟ ସମ୍ବିଧାନକୁ ବଞ୍ଚେଇବାର ଏବଂ ଦେଶକୁ ବଞ୍ଚେଇବା ସାଙ୍ଗେ ସମାନ ଏ ବିଷୟରେ ସମସ୍ତେ ଏକମତ ହୋଇଥିଲେ।